ଆଜି ଘରର ଏତେ ସାରା କାମ ଏକୁଟିଆ କରିବାଟା ଏତେ ମହଙ୍ଗା ପଡ଼ିଯିବ ବୋଲି ମୁଁ ଭାବି ବି ନଥିଲି। କଣ ପାଇଁ ଏମିତି କହୁଛି, ଭିଡ଼ିଓ ଟିକେ ଲାଷ୍ଟ ଯାଇ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, welcome to my new another mini vlog। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ ମୋର ବିଗତ କିଛି ଭିଡ଼ିଓରେ ଦେଖିଥିବେ ଯେ ମୁଁ ଭୁବନେଶ୍ୱରରୁ ଆସିବା ପରେ ଆମ ଘର ଅଲମୋଷ୍ଟ ସବୁ ସାମାନ ଆଉ ମୁଁ ମୋର ସବୁ କପଡ଼ାକୁ ସଫା କରିଦେଇଥିଲି। ଆଉ ମୁଁ ଏତେ ବଡ଼ ଅଳସୁଆ ଯେ ସେସବୁ ସଫା କରିବାର 2ରୁ 3 ଦିନ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ତାକୁ ସଜାଡ଼ି ହିଁ ରଖିନି। ଦେଖୁନାହାନ୍ତି, ପୁରା ଖଟ ସାରା ଖେଳେଇ ହିଁ ପଡ଼ିଛି। ଖାଲି ଏତିକି ନୁହେଁ, ଆହୁରି ଚେୟାରରେ ମଧ୍ୟ ପଡ଼ିଛି। ଆଉ କେଜାଣି କୁଆଡ଼େ ଆଜି ମୋର ମନର ଏଇ ଅନ୍ତରାତ୍ମା କହୁଛି ଏସବୁ ସଜାଡ଼ି ରଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନ କରି ଲାଗିଯିବା କାମରେ। ଏତେ ସବୁ କାମରୁ ଆମର ପ୍ରଥମ କାମଟା ହଉଛି ଏତେ ସାରା କପଡ଼ାକୁ ଫୋଲ୍ଡ କରିବା, ଯାହାକୁ କରିବା ପାଇଁ ବହୁତ ସମୟ ଲାଗିବ। ତ ଚାଲନ୍ତୁ, ପ୍ରଥମେ ଏଇ କାମକୁ ସାରିଦେବା। ସତରେ ମୋର ଏଇ କପଡ଼ା ଫୋଲ୍ଡ କରିବାରୁ ହିଁ ଅଧା ଅବସ୍ଥା ଖରାପ ହେଇଗଲାଣି। ତ ଚାଲ, ଆଉ ଡେରି ନ କରି ଆମେ ଯିବା ଆମର ନେକ୍ସଟ ଟାର୍ଗେଟ, ଯୋଉଟା ହଉଛି କି ଆମର ଏଇ ସବୁ ଫାର୍ଦା ଲଗେଇବା। ହେଲେ ଯୋଉ କାମଟାକୁ ମୁଁ ଏତେ ସହଜ ଭାବୁଥିଲି, ଏତେ କଷ୍ଟ ପଡ଼ିଯିବ ବୋଲି ମୁଁ ଭାବି ବି ନଥିଲି। କାରଣ ଏଇ କପଡ଼ା ଭିତରେ ମୁଁ ତାରଟା ଗଳୁଥିଲି, ଜମାରୁ ଗଳୁ ହିଁ ନଥାଏ। ଆଉ ବହୁତ ଚେଷ୍ଟା ପରେ ମୋର ଏଇ ସେକେଣ୍ଡ କାମଟା କମ୍ପ୍ଲିଟ ହେଲା। ଆଉ ବାକି ରହିଗଲା ଖାଲି ଏଇ ଖଟର ପାଳି। ତ ଚାଲନ୍ତୁ, ଆଉ ଡେରି ନ କରି ଆକୁ ମଧ୍ୟ ଡ୍ରେସ ପିନ୍ଧେଇଦେବା। ଆଉ ଏକୁଟିଆ ଏଇ ଗନ୍ଥା ସବୁ ବି ପକେଇବା ବହୁତ ବିରକ୍ତର କାମ। କେତେବେଳେ ଏପଟେ ଭିଡ଼ିଲେ ସେପଟେ ଛୋଟ ହେଇଯାଉଛି, ଆଉ କେତେବେଳେ ସେପଟେ ଭିଡ଼ିଲେ ଏପଟେ ଛୋଟ ହେଇଯାଉଛି। ଲାଗୁଛି ଆଜି ସବୁ କାମ ମୋର ଟାଇମ ୱେଷ୍ଟ ପାଇଁ ହିଁ ହେଇଛି। ଆଉ ସେଠି ମଧ୍ୟ ବହୁତ ଝାଳ ବୁହାଇ ସାରିବା ପରେ ଆମର ଗନ୍ଥା ପକା ମଧ୍ୟ କମ୍ପ୍ଲିଟ ହେଇଗଲା। ହେଲେ କାମ ସରିବ କଣ, ଆଉ ଗୋଟେ କାମ ଆସି ହାଜିର ହେଇଗଲା, ଯୋଉଟା କି ଏଇ ଟିଭି ପାଖରେ ବି କପଡ଼ା ପକେଇବାକୁ ପଡିବ। ହଉ ଚାଲ, ଏତେ ସବୁ ତ କାମ କରିଦେଲେଣି, ଆକୁ ବି କରିଦେବା। ଆଉ ଏଇ ଟିଭି ପାଖରେ 5 ମିନିଟରେ ମୋର କାମ କମ୍ପ୍ଲିଟ ହେଇଗଲା। ଏଇ ସବୁ ସରିବା ପରେ ଆଜିର ଦିନ ପୁରା ମୋର ହେଇଗଲା କମ୍ପ୍ଲିଟ। ଆଉ ଆପଣମାନେ ଦେଖିପାରୁଥିବେ ଘର ସଫେଇକୁ ବିଫୋର ଆଉ ଆଫ୍ଟର ରିଜଲ୍ଟରେ। ଆଉ ଏତେ ସାରା କାମ ଏକୁଟିଆ କରି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଆଉ ସେଥିପାଇଁ ମୁଁ ମୋ ମାଇଣ୍ଡଟା ଟିକେ ଫ୍ରେଶ କରିବା ପାଇଁ ମୁଁ ବସି ପଡ଼ିଲି ଟିଭି ଦେଖିବା ଲାଗି। ଆଉ ଆପଣମାନେ ତ ଜାଣିଥିବେ ମୁଁ ଟିଭିରେ ସଦାବେଳେ କଣ ଦେଖେ, ଯୋଉଟା ହଉଛି କମେଡି। ଆଉ ବହୁତ ଖୋଜିବା ପରେ ମତେ ବହୁତ ବଢିଆ କମେଡି ମିଳିଲା, ଯୋଉଟା ହଉଛି not your type ର। ଆଉ ସେଇଟା ମତେ ଏତେ ଫନି ଲାଗିଲା ଯେ ମୁଁ ଯାଇ ତା ଚ୍ୟାନେଲକୁ ଆହୁରି ଦି ତିନିଟା ଭିଡିଓ ମଧ୍ୟ ଦେଖିଲି। ଆଉ ଆପଣମାନେ ମଧ୍ୟ ଟିକେ ଦେଖି ନିଅନ୍ତୁ ତାର କିଛି କମେଡି ସିନ୍।
तो कैसे हैं आप लोग?
ଏମିତି କିଛି ସମୟ ଟିଭି ଦେଖି ସାରିବା ପରେ ମତେ ବହୁତ ଜୋରେ ନିଦ ମାଡ଼ିଲା ଆଉ ମୁଁ ଚାଲିଲି ଶୋଇବା ପାଇଁ। ହେଲେ ଆଜିର ଭିଡ଼ିଓକୁ ଏଇଠି ହିଁ ଶେଷ କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ, ପେଜ ଗୋଟେ ଫଲୋ କରିଦେବେ।